ଗରିବ ଗୁରୁବା ଯେମିତି ସୁବିଧାରେ ରହିବେ, ସେଥିଲାଗି ସରକାରଙ୍କର ଚାଲିଛି ବିଜୁ ପକ୍କା ଘର ଯୋଜନା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ତାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରୁ। ବ୍ଲକର ଜୀବିକା ସାତକୁଟା ଗାଁରେ ଏବେ ବି ପହଞ୍ଚି ପାରିନି ସରକାରଙ୍କର ଏହି ପକ୍କା ଘର ଯୋଜନା। କିଏ ଭଙ୍ଗା ଦଦରା ଘରେ ତ ଆଉ କିଏ ପଲିଥିନ୍ ତଳେ ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ ଏଥିରେ ଲାଞ୍ଚ କାରବାର ଚାଲୁଥିବାରୁ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଗରିବ ଗୁରୁବା। ଏପରିକି ଏନେଇ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ସେପଟେ ଗୁରୁଣ୍ଡିଆ ବ୍ଲକର ଅତିରିକ୍ତ ବିଡିଓ କହୁଛନ୍ତି ଯେ ତଦନ୍ତ କରି ପଦକ୍ଷେପ ନିଆଯିବ।
ଭଙ୍ଗା ରହିଛି ଆଉ ଯେତେ ସରପଞ୍ଚକୁ କୁହାହେଲା, ସେ ବି ବୁଝିଲେ ନାହିଁ। ଇଓ ଆସିକିରି ଫଟୋ ଟାଣିକି ନେଲେ, ସେ କଥା ବି ହେଲା ନାହିଁ। ପଇସା ପତ୍ର ଖୋଜିଲେ, ସେ ପଇସା ମୋର ତ ନାହିଁ, ଆଉ ଦେବି କ'ଣଠି?
ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ମୁଁ ଏ ବିଷୟରେ ଇନକ୍ୱାରି କରିବା ପାଇଁ କହିବି। ଆଉ ନିଶ୍ଚିତ ଭାବରେ ସେ ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି ଇନ୍ଦିରା ଆବାସ, ଏହା ଉପରେ ଆମେ ବିଧିବଦ୍ଧ ଭାବରେ ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟିତ ହେବୁ।